ବର୍ତ୍ତମାନ ଆମେ ଅଛୁ ପଟ୍ଟାମୁଣ୍ଡେଇ ଇନ୍ଦୁପୁର ରୋଡ, ଯାହା ଅଡୁଆ ଆଶ୍ରମ ପାଖରେ ଅଛୁ। କାଲି ଠିକ୍ ସନ୍ଧ୍ୟା ସମୟରେ ଗୋଟେ ଅଜଣା ଗାଡ଼ି ଆସି ବାଡ଼େଇ ଦେବା ଫଳରେ ଗିରିଧାରୀ କରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ଯାହା ମେଡ଼ିକାଲରେ ମୃତ୍ୟୁ ଘୋଷଣା କରାଯାଇଥିଲା। ଆପଣ ଦେଖିପାରିବେ ତାଙ୍କର ଯେଉଁ ସାଇକେଲ ରହିଛି, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଯେଉଁ ସାଇକେଲ ରହିଛି ସେ ସାଇକେଲର ଅବସ୍ଥା କ'ଣ ହୋଇଛି। କେତେ ଜୋର ସେ ଗାଡ଼ି ଆସି ବାଡ଼େଇ ଦେଇଥିଲା, ଯେଉଁ ଅବସ୍ଥାରେ ତାଙ୍କର ଏଠି ମୃତ୍ୟୁ ହୋଇଥିଲା। ଅନେକ ଲୋକ ମଧ୍ୟ ସେପଟରେ ଅଛନ୍ତି, ଦେଖେଇବେ, କ୍ୟାମେରା ପର୍ସନ ଦେଖେଇବେ। ଅନେକ ଲୋକ ସବୁ ଅଛି, ରାସ୍ତା ରୋକ ରହିଛି। ସେମାନଙ୍କ ପରିବାର ବର୍ଗ ଆଜି ରାସ୍ତା ଉପରେ କାନ୍ଦି ଗଡ଼ୁଛନ୍ତି। ଏତେ ଜୋର ହେଲା ମଧ୍ୟ ଏବେ ପର୍ଯ୍ୟନ୍ତ ପୋଲିସ ଆସି ପହଞ୍ଚି ପାରିନାହିଁ କି ତଦନ୍ତ ଆଗକୁ ବଢ଼ିନାହିଁ। ମାତ୍ର 1 କିଲୋମିଟର ପାଖରେ ରହିଛି ଯାହା ଫାଣ୍ଡି ରହିଛି, ଏପର୍ଯ୍ୟନ୍ତ କୌଣସି ଷ୍ଟାଫ୍ ଆସି ପହଞ୍ଚି ପାରିନାହାନ୍ତି। କିନ୍ତୁ ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହୋଇଛି। କେଉଁଠି ନା କେଉଁଠି ସେମାନେ ସନ୍ଦେହ କରୁଛନ୍ତି, କିଛି ଲୋକଙ୍କୁ ସନ୍ଦେହ ମଧ୍ୟ କରୁଛନ୍ତି। ତାଙ୍କ ଏଫଆଇଆର କାଲି ରାତିରେ ମଧ୍ୟ ଦିଆଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସ ଆସି ପହଞ୍ଚି ପାରିନାହିଁ। ଆମେ
ଜଣେ ଭାବେ ଯିଏକି ବାବୁଆ କକା, ତାଙ୍କର କାଲି ସନ୍ଧ୍ୟା ସମୟରେ ଦୀର୍ଘ 5:30 6ଟା ସମୟ ଭିତରେ ଆନୁମାନିକ କୌଣସି ଦୁର୍ବୃତ୍ତ ଗାଡ଼ି ଆସିକି ତାକୁ ବାଡ଼େଇ ଦେଇଥିବାରୁ ତାଙ୍କର ମୃତ୍ୟୁ ଘଟିଛି ଗାଡ଼ି ଦୁର୍ଘଟଣାରେ। ସେଇ ଆମର ମୋର ଜଣେ ଭାଇ ହିସାବ ସନ୍ଧ୍ୟା ସମୟରେ ଆସୁଥିବ, ଫେରୁଥିବା ସମୟରେ ମୋ କକାଙ୍କୁ ଦେଖିଲେ, ଯିଏକି ଅଲରେଡ଼ି ସାଇକେଲ ଗୋଟେ ଜାଗାରେ ପଡ଼ିଛି, ସିଏ ଆଉ ଗୋଟେ ଜାଗାରେ ପଡ଼ିଛନ୍ତି। ଦେଖିକିନି ଗାଁ ଲୋକଙ୍କୁ ଡାକିକି ଆଣିଲା ପରେ ଗାଁ ଲୋକମାନେ ଆସି ଦେଖି ପହଞ୍ଚି ଦେଖି ସେ ଲୋକଟିର ଦୁର୍ବୃତ୍ତ ଆକ୍ସିଡେଣ୍ଟରେ ସେମାନେ ସାଇଡ଼ରେ ପଡ଼ିଛନ୍ତି। ତାପରେ ଆମର ମୋ ଭାଇ ଜଣେ ଡାକିକି ଆଣିଲା ଗାଁରୁ ଅଟୋଟେ ଓ ତାଙ୍କ ପୁଅ, ସମସ୍ତ ପରିବାରଜନ ଓ ଗାଁ ଲୋକମାନେ ଯାଇକି ତାଙ୍କୁ ନେଇକିନି ଅଟୋରେ ଆମର ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକିନି ଗଲେ। ସେଠି ଡାକ୍ତର ମୃତ ଘୋଷଣା କଲେ। ତାପରେ ଆମର ଗାଁ ଆଉ ତାଙ୍କ ପରିବାର ସମସ୍ତ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଇସାରିଲା ପରେ ତାପରେ ପୋଷ୍ଟମର୍ଟମ୍ ପାଇଁ ରାତିରେ ଯେହେତୁ ଲେଟ୍ ହେଇଯାଇଥିଲା, ସକାଳୁ ପୋଷ୍ଟମର୍ଟମ୍ କରିବେ ବୋଲି ଆମକୁ କହିଲେ ଏବଂ ପୋଲିସ ଥାନାବାଲା କହିଲେ ଆମେ ଆକ୍ସନ୍ ନେବୁ, ଯାହା ବି ହେଇଛି ଆମେ ଚେକ୍ ତଦନ୍ତ କରିବୁ ଆଉ ଆକ୍ସନ୍ ନେବୁ, କିଏ ସେ ଅପରାଧୀ ଧରାଯିବ। ବର୍ତ୍ତମାନ ଦୀର୍ଘ ସକାଳ 10ଟା ହେଇଗଲାଣି, ଆମର ପୋଷ୍ଟମର୍ଟମ୍ ପାଇଁ ସେପଟୁ ଯାଇସାରିଲାଣି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ପକ୍ଷରୁ କୌଣସି ସରପଞ୍ଚ ନା ଏମଏଲଏ ନା ପୋଲିସ ନା ପ୍ରଶାସନ କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମର କୌଣସି ତଦନ୍ତ କରାଯାଉନି। ସେଥିପାଇଁ କିଏ ସେ ମଲା ମୃତ୍ୟୁ ଲୋକଟି ବହୁତ ଗରିବ ଲୋକଟେ, ବାପା ତାଙ୍କର ପୁଅଟିଏ ଆଉ ବୋହୂଟିଏ, ତାଙ୍କ ସ୍ତ୍ରୀଟିଏ, ସ୍ତ୍ରୀ ଏବେ ଅସହାୟ, ଘର ଅଧା କାମ ହେଇଛି, ତାଙ୍କ ଘରେ ପରିବାର ପାଇଁ ତାଙ୍କର ସେ ହିଁ ବହୁତ ଭଲ ଲୋକଟେ ଥିଲେ, ଗାଁର ଉପକାରୀ ଲୋକ ଥିଲେ, ଇନକମ୍ କରୁଥିଲେ, ତାଙ୍କ ଘର ଚଳୁଥିଲା, ପୁଅ ବାପା ଦୁଇ ଜଣ ମିଶି ଇନକମ୍ କରୁଥିଲେ। ବର୍ତ୍ତମାନ ବାପା ଅସହାୟ ହେଇଗଲା, ଫ୍ୟାମିଲି କେହି ନାହାନ୍ତି, ବର୍ତ୍ତମାନ ଅସହାୟ ହେଇ ପଡ଼ିଛି ଘର ଲୋକ କେହି ପ୍ରଶାସନ।
ଏମିତି ହବ ଇଏ ତଦନ୍ତ ସେଇଟାକୁ ଦେଖ।
ମୋ ମାମୁକୁ ନ୍ୟାୟ ମିଳୁ, ମୋ ମାମୁକୁ ନ୍ୟାୟ ମିଳୁ। ଯିଏ ଆକ୍ସିଡେଣ୍ଟ କରି ତାକୁ ପୋଲିସ ଧରୁ। ଯଦି ପୋଲିସ ନ ନ୍ୟାୟ ଦେଇପାରେ, ଆମ ପାଖରେ ଆଣି ତାକୁ ହାଜିର କରୁ, ତାକୁ ଆମ ପାଖରେ ହାଜିର କରୁ। ମୋ ମାମୁକୁ ଯିଏ ଏମିତି ଇଏ କରିଛି, ମୋ ମାମୁଁ ତ ଫେରିବେନି ନା।
ମୁଁ କହୁଛି ମୋ ମାମୁକୁ ନ୍ୟାୟ ଦିଆଯାଉ। ଯୋଉ ଗାଡ଼ି ମୋ ମାମୁକୁ ବାଡ଼େଇକି ସ୍ପଟ ଡେଡ୍ କରି ଚାଲି ଯାଇଛି, ସିସିଟିଭି ଫୁଟେଜ ଚେକ୍ କରି ତାକୁ ଧରାଯାଉ, କଠୋରରୁ କଠୋର ଶାସ୍ତି ଦିଆଯାଉ। ମୋ ମାମୁଁ ତ ଆଉ ଫେରିବନି, କିନ୍ତୁ ତା ଆତ୍ମା ଶାନ୍ତି ପାଇଁ ତାକୁ ନ୍ୟାୟ ପ୍ରଶାସନକୁ ମୋର ଏତିକି ବିନତି କରୁଛି, ମୋ ମାମୁକୁ ସଠିକ ନ୍ୟାୟ ଦିଆଯାଉ, ତା ପରିବାରକୁ ସାହାରା ଦିଅନ୍ତୁ ସରକାର। ମୁଁ ହାତ ଯୋଡ଼ିକି ନେହୁରା ହଉଛି। ମୋ ଭାଇ, ମୋ ଭଉଣୀ, ବାପ ଝିଅଟା ହେଇଗଲା, ତା ଘର ପରିବାର। ମୋ ଭାଇର ଅବସ୍ଥା ମୁଁ ଦେଖିପାରୁନି, ବହୁତ ଅସହାୟ ହେଇପଡୁଛି। ସେ ଗାଡ଼ିକି ଧରାଯାଉ, ସେ ଯିଏ ଡ୍ରାଇଭର ତାକୁ ଶାସ୍ତି ଦିଆଯାଉ, କଠୋରରୁ କଠୋର ଶାସ୍ତି ଦିଆଯାଉ। ପ୍ରଶାସନ ଆଗରେ ଏତିକି ହାତ ଯୋଡ଼ି,
ସେ ଲୋକ ଦରକାର ଆମକୁ, ସେ ଲୋକ ଆଣିକି
ମାମୁକୁ ନ୍ୟାୟ ଦିଆଯାଉ।